ମୋ ନାଁ ପ୍ରଜ୍ଞା ପ୍ରଭା ହୋତା। ମୁଁ ଯଯାତି କେଶରୀ ମେଡିକାଲ କଲେଜର ନର୍ସିଂ ଅଫିସର ଜଣେ। ଆମର 10ଟା ଦାବି ଅଛି, ଯେମିତିକି ବ୍ୟାନରରେ ଲେଖା ହେଇଛି, ଜାଣିପାରୁଥିବେ। ଆମର ଦାବି ବହୁତ ପ୍ରକାରର ଅଛି, କିନ୍ତୁ ପ୍ରମୁଖ ଦାବି ଯୋଉମାନେ 2013ରୁ ରେଗୁଲାର ହେଇନାହାନ୍ତି, ରେଗୁଲାର ହେବେ। ଆମର ଯୋଉଟା ପ୍ରେସକ୍ରାଇବ ଡ୍ରେସ୍ କୋଡ ଅଛି, ସେ ଡ୍ରେସ୍ କୋଡଟା ଦିଆଯାଉ। ଆମର ଯେତିକି compensatory leave, fourth Saturday, second Saturday ଆଉ ହଉଛି ଯେତିକି ପବ୍ଲିକ ହଲିଡେଜ ଗୁଡାକ ଅଛି, ଅନ୍ୟ ସମସ୍ତେ ଏନ୍ଜୟ କଲା ବେଳକୁ ଆମେ କରିପାରୁନେ, ସେ ଛୁଟି ଗୁଡା ଆଟଲିଷ୍ଟ ଦିଆଯାଉ। ତ ଏଇ ସବୁ ହିସାବରେ 10ଟା ଏମିତି ଦଫା ଅଛି, ଯୋଉଟା କି ସରକାର ମାନିବା ପାଇଁ ଆମେ ତାଙ୍କୁ ଅନୁରୋଧ ଏବେ କରୁଛୁ। ଯଦି ନ ମାନିଲେ ଆମର ଏତିକି ଦିନ ଭିତରେ 27 ତାରିଖଠୁ ଆମେ ସିଜ୍ ୱାର୍କ କରିବୁ ବୋଲି ଭାବିଛୁ। ଆଉ ଗୋଟେ ପ୍ରମୁଖ ଦାବି ହେଲା ଯେ ଆଉଟସୋର୍ସିଂ ପିଲାମାନେ ରହୁଛନ୍ତି। ଆଉଟସୋର୍ସିଂ ମାନେ କଣ ନା ଗୋଟେ ସଂସ୍ଥାରୁ ପିଲାମାନେ ନର୍ସିଂ ହଉ ବା ଫାର୍ମାସିଷ୍ଟ ହଉ ବା ଇଭିନ୍ ଡକ୍ଟର ମାନେ ବି ଆଉଟସୋର୍ସିଂ ବା କଣ୍ଟ୍ରାକ୍ଚୁଆଲ ହିସାବରେ ବି ରହୁଛନ୍ତି, ଯୋଉ ଦ୍ୱାରା କି ତା ଭିତରେ ଥିବା ଟ୍ୟାଲେଣ୍ଟେଡ ନର୍ସ ବା ଡକ୍ଟର ଏମାନେ ଯାହା ବି ହଉ, ଆମେ ଯେହେତୁ ନର୍ସିଂ ବିଷୟରେ କହୁଛେ ଯେ ଟ୍ୟାଲେଣ୍ଟେଡ ନର୍ସ ମାନେ ବି ଅଛନ୍ତି, କିନ୍ତୁ ତାଙ୍କୁ ଏକ୍ଜାମ କରେଇକି ତାଙ୍କୁ ପୋଷ୍ଟ ଫିଲ୍ଅପ୍ ନ କରେଇକି ଆଉଟସୋର୍ସିଂରେ ରଖିଦେଲେ ଆମର ପୋଷ୍ଟିଂ ଗୁଡାକ ଅକୁପାଇ ହେଇଯାଉଛି, ଯୋଉ ଦ୍ୱାରା କି ଆମେ ମାନେ ସଫର ହଉଛେ। ସେମାନଙ୍କୁ ସେଇ ସ୍ଥାୟୀ ପଇସାରେ, ସ୍ଥାୟୀ ଦରମାରେ ରଖୁଛନ୍ତି। ତ ସେଇଟା ଆମର ବି ଗୋଟେ ଦାବି ରହୁଛି ଯେ ଆଉଟସୋର୍ସିଂ ପ୍ରଥାଟାକୁ ଉଚ୍ଛେଦ କରାଯାଉ।
ଯଦି ସରକାର କଥା ନ ଶୁଣନ୍ତି, ତାହେଲେ ଏଇ ଆନ୍ଦୋଳନ କେତେ ତୀବ୍ର ହେବ ବୋଲି ଭାବୁଛନ୍ତି?
ଆନ୍ଦୋଳନ ତୀବ୍ରରୁ ଅତି ତୀବ୍ର ହେଇପାରେ। ଏମିତି ବି ହେଇପାରେ ଯେ ଆପଣ ଯେମିତି କହିଲେ ଆମେ ସେବିକା, ହଁ, ଆମେ ସେବିକା, କାମ ବି କରୁଛୁ। କାମ ଆମର ହ୍ୟାମ୍ପର ନ ହେଇକି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟ୍ରାଇକ୍ କରୁଛୁ। କିନ୍ତୁ ଏମିତି ବି ଦିନ ଆସିବ, ନିୟର ଫ୍ୟୁଚରରେ ଏମିତି ଦିନ ଆସିବ ଯେ ଆମେ ତାଲା ଝୁଲେଇବା ପାଇଁ ବି ପଛେଇବୁନି।
2021 ବେଚ୍ରେ ଯେତେବେଳେ ଆମର ଆଡ଼ଭର୍ଟାଇଜମେଣ୍ଟ ଆସିଲା, ଆଜ ଆମେ ନର୍ସିଂ ଅଫିସର ଆଡ଼ଭର୍ଟାଇଜମେଣ୍ଟରେ ଆମେ ପୋଷ୍ଟିଂ ହେଇଥିଲୁ। ବିନା କୌଣସି ଆବେଦନ ପତ୍ର ନଥାଇ ଆମକୁ ସେତେବେଳେ ପୂର୍ବତନ ଥିବା ସରକାର ଆମକୁ ଅନଜଷ୍ଟିଫାଇ କରିଛନ୍ତି, ଯାହାକି ସେ ଡିମାଣ୍ଡରେ କିଛି ନଥିଲା। ଯେତେବେଳକୁ ଆମେ ସିଏଚଓ ପୋଷ୍ଟିଂ ଭାବରେ ପଳେଇ ଗଲୁ, ଆମକୁ ବହୁତ ମେଣ୍ଟାଲି ହାରାସମେଣ୍ଟ, ଟର୍ଚର ଦିଆଗଲା। ଯେତେବେଳେ ଗୋଟିଏ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଯଦି ତାଙ୍କର ଆବେଦନ ପତ୍ର ଥାଇ ମଧ୍ୟ ତାଙ୍କୁ ଯଦି ସୁଯୋଗ ଦିଆଯାଉଛି, ବିନା କୌଣସି ଆବେଦନ ପତ୍ର ନଥାଇ ନର୍ସିଂ ଅଫିସର କାହିଁକି ବାଧ୍ୟତାମୂଳକ ଭାବରେ ସିଏଚଓ ପୋଷ୍ଟିଂ ଦିଆଗଲା? ଯଦି ଦିଆଗଲା, ତାଙ୍କର ୱାର୍କ ପ୍ଲେସ୍ ଟାଇମ୍ ଟେବୁଲ, ବିନା ସିକ୍ୟୁରିଟି ଗାର୍ଡରେ ତାଙ୍କୁ ଓପିଡିରେ ବସିବାକୁ ଦିଆଯାଉଛି। ତାଙ୍କୁ mentally harassment under by NHM staff. Then ହେଉଛି ତାଙ୍କୁ ଓପିଡି ଭିଜିଟ୍ ସାରିଲା ପରେ ତାଙ୍କୁ ଫିଲ୍ଡ ବୁଲାଯାଉଛି, ଦୁନିଆ ପ୍ରକାର ତାଙ୍କୁ ଟର୍ଚର କରାଯାଉଛି ସିଏଚଓ ମାନଙ୍କ ପ୍ରତି। ସିଏଚଓଙ୍କର ଭୁଲ କୋଉଠି ଥିଲା? ଯଦି ଗୋଟେ ଅଦର ଷ୍ଟେଟ୍ରେ ସିଏଚଓ ପାଇଁ ରିକ୍ରୁଟମେଣ୍ଟ ପୋଷ୍ଟିଂ ବାହାରୁଛି ଅଣ୍ଡର ବାଇ ଏନ୍ଏଚ୍ଏମ୍ ପୋଷ୍ଟିଂ, ଆମକୁ ଜବରଦସ୍ତି ମାଣ୍ଡାଟୋରି କରିକି 2021 ବ୍ୟାଚ୍ରେ ଗୋଟେ କୋର୍ସ ସିପିଏସ୍ ଟ୍ରେନିଂ ଦେଇକି ଆମକୁ ବାଧ୍ୟବାଧକମୂଳକରେ ସିଏଚଓ ପୋଷ୍ଟିଂ କରାଗଲା, ଯାହାକି ଆମେ ବହୁତ ପ୍ରୋବ୍ଲେମର ଫେସ୍ କରୁଛୁ। ରୁଟ୍ ଲେବୁଲ, ଗାଁ ଲେବୁଲ ସ୍ୱାସ୍ଥ୍ୟ ଯୋଗାଇବା ପାଇଁ ଯେମିତି ଆମର ନର୍ସିଂ ପ୍ରଫେସନରେ ଲେଡିଜ୍ ସଂଖ୍ୟା ଅଧିକ ଅଛି, ମହିଳା ସଂଖ୍ୟା ଅଧିକ ଅଛି, ସେମାନେ ବିନା ସିକ୍ୟୁରିଟିରେ ରହି ଓପିଡି ସେବା ଦେଉଛନ୍ତି, ସିକ୍ୟୁରିଟି ଫିଲ୍ କରୁନାହାନ୍ତି। ଯେମିତି ଏବେ କଲିକତାରେ ଆମର ଜଣେ ଡକ୍ଟର ମ୍ୟାଡ଼ାମକୁ ବଳ ଗଣଦୁଷ୍କର୍ମ ଶିକାର ହେଲେ, ସେ ପ୍ରତି ବି ଆମର ଭୟ ଅଛି। ଏହାର ଯଦି ସମାଧାନ ନ କରାଗଲା, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ।
ମୋ ନାଁ ଶୁଭଶ୍ରୀ ରଥ, ନର୍ସିଂ ଅଫିସର, ଯାଜପୁର। ମୋର ଫାଷ୍ଟ ଆମର 2021ରେ ପୋଷ୍ଟିଂ ହେଇଥିଲା ନର୍ସିଂ ଅଫିସରରେ ସିଏଚସି ମାର୍କଣ୍ଡପୁରରେ। ତାପରେ ଆମକୁ କୌଣସି ଇଣ୍ଟିମେସନ୍ ନଥାଇକି, କୌଣସି ଆମଠୁ ମତାମତ ନ ନେଇକି ଜବରଦସ୍ତ ଆମକୁ ପୋଷ୍ଟିଂ ଦିଆହେଲା ସିଏଚଓରେ, ଯେଉଁଥିରେ କି ଆମେ ସେ ପୋଷ୍ଟରେ ଆମେ ସାଟିସ୍ଫାଏଡ୍ ନାହୁଁ କି ସେ କାମରେ ଆମେ ସାଟିସ୍ଫାଏଡ୍ ନାହୁଁ। ଆମର ଟ୍ରେନିଂ ନେଇଛୁ ନର୍ସିଂ ଅଫିସରର, ଆମେ ପୋଷ୍ଟିଂ ପାଇଛୁ ନର୍ସିଂ ଅଫିସରର। ତେଣୁ ଆମେ ଚାହୁଁଛୁ ଆମେ ଜବ୍ ବି କରୁ ନର୍ସିଂ ଅଫିସର ପୋଷ୍ଟରେ। ଆମର ଫାଷ୍ଟ ଦାବି ଆମର ସିଏଚଓରୁ ରିଭର୍ଟ କରିକି ଆମକୁ ନର୍ସିଂ ଅଫିସର ଦିଆଯାଉ। ତା ବାଦ ଆମର ସିଏଚଓ ରିଭର୍ଟକୁ ଛାଡ଼ିକି ଆହୁରି ନଅଟା ଦଫା ଦାବି ଆମର ଅଛି। ଟୋଟାଲ 10 ଦଫା ଦାବି ଉପରେ ଆମେ ଆନ୍ଦୋଳନ କରୁଛୁ। ଆମେ ଏବେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଛୁ। ଆମ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ଯଦି ସରକାର କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ 27 ତାରିଖରୁ ଆମେ ଟୋଟାଲ ହସ୍ପିଟାଲ ବନ୍ଦ କରିଦେବୁ। କୌଣସି ଜାଗାରେ କେହି କୌଣସି ଡ୍ୟୁଟି କରିବେ ନାହିଁ। କାଲି 23 ତାରିଖରେ ଆମର ଲୋଅର ପିଏମଜିରେ ଆମର ରାଲି ହେବ, ବିଶାଳ ରାଲି। ପୁରା ଟୋଟାଲ ଓଡ଼ିଶାରେ ସମସ୍ତେ ନର୍ସିଂ ଅଫିସର ଜଏନ୍ କରିକି ଦେଖେଇବେ ଆମ ଭିତରେ କେମିତି ଅଛି ଏକତା ଆଉ ଆମେ ଏକାଠି ହେଇକି କ'ଣ କରିପାରୁ। ସରକାରଙ୍କୁ ଆମେ କାଲି ସେଇଟା ଦେଖେଇଦେବୁ।